କଳାହାଣ୍ଡି ଲୋକସଭା ଆସନ ପାଇଁ ଆଶାୟୀଙ୍କ ଛକାପଞ୍ଝା ଆରମ୍ଭ ହୋଇଛି। ଗତ ନିର୍ବାଚନରେ ବିଜେପିର ବସନ୍ତ ପଣ୍ଡା ଏହି ଆସନରୁ ନିର୍ବାଚିତ ହୋଇଥିଲେ। ଏଥର କିନ୍ତୁ ଦଳୀୟ ଆଶାୟୀ ବାଟ ଓଗାଳୁଥିବାରୁ ତାଙ୍କ ପାଇଁ ଅଡୁଆ ହୋଇଛି। ଏଥର ବସନ୍ତ ପଣ୍ଡାଙ୍କ ସମେତ ସୁନୀତି ମୁଣ୍ଡ, ଭବେନ୍ଦ୍ର ପଣ୍ଡା, ଭାରତ ଭୂଷଣ ଦେଓ, ହିମାଂଶୁ ଶେଖର ମେହେର, ଦୀପଜ୍ୟୋତି ମୁଣ୍ଡ, କାଳୀପ୍ରସାଦ ରାୟଗୁରୁ ଓ ଅର୍କକେଶରୀ ଦେଓ ଲୋକସଭା ସାଂସଦ ପ୍ରାର୍ଥୀ ପାଇଁ ଆବେଦନ କରିଛନ୍ତି। ବସନ୍ତ ପଣ୍ଡାଙ୍କୁ ଛାଡ଼ି ଅନ୍ୟ ସମସ୍ତ ଆଶାୟୀ କଳାହାଣ୍ଡି ଜିଲ୍ଲାର ଅଧିବାସୀ ଅଟନ୍ତି। ସେହିଭଳି ବିଜେଡିର ଲୋକସଭା ପ୍ରାର୍ଥୀ ଭାବରେ ଭୂପିନ୍ଦର ସିଂ, ଦିବ୍ୟଶଙ୍କର ମିଶ୍ର, ସୁଜିତ କୁମାର ଓ ଡକ୍ଟର ଅଜିତ ମିଶ୍ରଙ୍କ ନାମ ଚର୍ଚ୍ଚାରେ ଅଛି। କଂଗ୍ରେସରୁ ପୂର୍ବ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ, ବଳଭଦ୍ର ମାଝୀ, ସାଗର ଚରଣ ଦାସଙ୍କ ନାମ ଚର୍ଚ୍ଚାରେ ଥିବାବେଳେ ବର୍ତ୍ତମାନ ବରିଷ୍ଠ ଆଇନଜୀବୀ ଦୈତାରୀ ପ୍ରଧାନଙ୍କ ନାମ ବି ଆଲୋଚନା ପରିସରକୁ ଆସିଛି। ବିଜେଡିରେ ଲୋକସଭା ଆସନ ପାଇଁ ପ୍ରାର୍ଥୀମାନେ ବିଶେଷ ଆଗ୍ରହ।